ଅଭିଶପ୍ତ ବାରବାଟୀ, ଯିଏ ଗାଦିରେ ବସିଲା ସିଏ ଗଲା। ଗାଦି ପାଇଁ ଧାଡ଼ି ଲାଗୁଥିଲା, ଏବେ ଡରିଲେଣି। ବାରବାଟୀର ବଜ୍ର ଅଭିଶାପ, ନେତା ହରାଇବେ ପଦ। ଐତିହାସିକ ବାରବାଟୀ ଷ୍ଟାଡିୟମ ଏବେ ନବବଧୂ ବେଶରେ ସଜେଇ ହୋଇଛି। କାରଣ ଆଉ 3 ଦିନ ପରେ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍, ଯେଉଁଥିପାଇଁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଥିବା ବେଳେ ଟିକେଟ୍ ବିକ୍ରି ମଧ୍ୟ ସରିଲାଣି। ଦୀର୍ଘ ଦିନ ପରେ ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଉଥିବା କାରଣରୁ ସାରା ଓଡ଼ିଶାବାସୀଙ୍କ ନଜର ଏବେ କଟକର ଏହି ଐତିହାସିକ ବାରବାଟୀ ଷ୍ଟାଡିୟମ ଉପରେ ରହିଛି। ତେବେ ଏହାରି ଭିତରେ ବାରବାଟୀକୁ ନେଇ ଚର୍ଚ୍ଚା ହେଉଥିବା ଏକ ରୋଚକ ଖବର ଆସିଛି, ଆଉ ତାହା ହେଲା ଓଡ଼ିଶାର ନେତାଙ୍କ ପାଇଁ ଅଭିଶପ୍ତ ପାଲଟିଛି ବାରବାଟୀ। ଯିଏ ବାରବାଟୀର ଦାୟିତ୍ୱ ନେଲା ତାହାର ରାଜନୈତିକ କ୍ୟାରିୟର ଗଲା। ଆଉ ଏହି ତାଲିକା ଧୀରେ ଧୀରେ ଲମ୍ବା ହେବାକୁ ଲାଗିଲାଣି, ଯାହାକୁ ଦେଖି ପୂର୍ବରୁ ବାରବାଟୀର ପଶିବାକୁ ଉଦ୍ୟମ କରୁଥିବା ବହୁ ନେତା ଏବେ ମୁହଁ ଫେରାଉଛନ୍ତି। ବାରବାଟୀ ଅଭିଶାପ ତାଲିକାରେ ରହିଛନ୍ତି ସମୀର ଦେ, ରଞ୍ଜିତ ବିଶ୍ୱାଳ, ଆଶୀର୍ବାଦ ବେହେରା ଓ ବବି ଦାସଙ୍କ ପରି ନେତା। ଏକଦା ଏମାନେ ରାଜ୍ୟର ବହୁ ପାୱାରଫୁଲ ନେତା ଥିଲେ, କିନ୍ତୁ ଏବେ ଏମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଅବଶ୍ୟ ଏମାନଙ୍କ ମଧ୍ୟରେ ଥିବା ସମୀର ଦେ ଗତ କିଛି ମାସ ତଳେ ସ୍ୱର୍ଗବାସୀ ହୋଇସାରିଛନ୍ତି। କିନ୍ତୁ ଏକଦା ସମୀର ଦେ ରାଜ୍ୟର ମନ୍ତ୍ରୀ ଥିଲେ, କିନ୍ତୁ ବାରବାଟୀ ଦାୟିତ୍ୱ ନେବା ପରେ ଆଉ ସେ ବିଧାୟକଟିଏ ମଧ୍ୟ ହୋଇପାରିଲେ ନାହିଁ। ଅନ୍ୟପଟେ ଏକଦା ରାଜ୍ୟର ସୁପର ଚିଫ୍ ମିନିଷ୍ଟର ଥିବା ବସନ୍ତ ବିଶ୍ୱାଳଙ୍କ ପୁଅ ରଞ୍ଜିତ ବିଶ୍ୱାଳ କଂଗ୍ରେସ ସାଂସଦ ଥିଲେ। କ୍ରିକେଟ ସହିତ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଭଲ ଚାଲିଥିଲା। ହେଲେ ବାରବାଟୀ ସହ ସମ୍ପର୍କ ଯୋଡ଼ିବା ପରେ ତାଙ୍କ ରାଜନୈତିକ କ୍ୟାରିୟର ଏକ ପ୍ରକାର ଶେଷ ହୋଇଯାଇଛି। ସେହିପରି ବାରବାଟୀର ଆଉ ଜଣେ ମାମଲତକାର ହେଉଛନ୍ତି ଆଶୀର୍ବାଦ ବେହେରା। ଉଭୟ ବାପ ଏବଂ ପୁଅ ସଞ୍ଜୟ ବେହେରା ବାରବାଟୀକୁ ସମ୍ଭାଳୁଛନ୍ତି, ହେଲେ ରାଜନୀତିରେ ଏମାନଙ୍କ ପ୍ରଦର୍ଶନ ଶୂନ। କେହି ହେଲେ ବି ବିଧାନସଭା ମାଟି ମାଡ଼ି ପାରିନାହାନ୍ତି। ଆଉ ବାରବାଟୀର ଶେଷ ମାଲିକ ଥିଲେ ବିଜେଡ଼ିର ସାଧାରଣ ସମ୍ପାଦକ ତଥା ରାଜ୍ୟର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ନିଜ ମାମଲତକାରୀ ସମୟରେ ବବି ବାରବାଟୀରେ ଗୋଟିଏ ଆନ୍ତର୍ଜାତୀୟ କି ଆଇପିଏଲ୍ ମ୍ୟାଚ୍ଟିଏ ତ କରାଇ ପାରିଲେନି, ଆଉ ଏଥର ବିଧାନସଭା କି ସଂସଦକୁ ଯାଇପାରିଲେନି। ଏଣୁ ଏବେ ଆଲୋଚନା ହେଉଛି, ଯେଉଁ ନେତା ବାରବାଟୀରେ ମୁଣ୍ଡ ପୁରାଇବ ତାହାର ରାଜନୈତିକ କ୍ୟାରିୟର ଶେଷ ହୋଇଯିବ। ଆଉ ଏହା ଶୁଣିବା ପରେ ବାରବାଟୀର ଗ୍ରୀନ୍ ପିଚ୍ରେ ରାଜନୀତିର ବଲ୍ ଗଡ଼ାଇବାକୁ ଚାହୁଁଥିବା କିଛି ନେତା ଏବେ ଚପଲ ପିନ୍ଧି ଅନ୍ୟ ଆଡ଼େ ବାଟ କଢ଼ାଇବାକୁ ସଜବାଜ ହେଲେଣି। Bureau report, again politics.